କେନ୍ଦ୍ରାପଡା ସହରର ବିଭିନ୍ନ ସ୍ଥାନରେ ଆଜି ଯୋଗାଣ ବିଭାଗ ପକ୍ଷରୁ ଚଢାଉ କରାଯାଇ ବେଆଇନ ଏଲ୍ପିଜି ସିଲିଣ୍ଡର ଜବତ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ତିନି ମୁହାଣୀ ଛକରେ ଥିବା କେତେକ ଫାଷ୍ଟଫୁଡ୍ ହୋଟେଲ, ରେଷ୍ଟୁରାଣ୍ଟ ଉପରେ ଚଢାଉ କରାଯାଇଥିଲା। ଚଢାଉ ସମୟରେ ବେଆଇନ ଭାବେ ବ୍ୟବହାର ହେଉଥିବା ପ୍ରାୟ 10ରୁ ଅଧିକ ଘରୋଇ ଏଲ୍ପିଜି ସିଲିଣ୍ଡର ଜବତ ହୋଇଥିଲା। ଯୁଦ୍ଧ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏଲ୍ପିଜି ସିଲିଣ୍ଡର କଳାବଜାରୀ ହେଉଥିବାର ଅଭିଯୋଗ ପାଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଏହି ଚଢାଉ ଆରମ୍ଭ ହୋଇଛି। ତେବେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଅଞ୍ଚଳରେ ଚଢାଉ ପାଇଁ ଦୁଇଟି ଟିମ୍ କରାଯାଇଥିବା ବେଳେ ପ୍ରତି ବ୍ଲକ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଆଗାମୀ ଦିନରେ ମଧ୍ୟ ପଞ୍ଚାୟତ ସ୍ତରରେ ଥିବା ବିଭିନ୍ନ ଫାଷ୍ଟଫୁଡ୍ ହୋଟେଲ, ରେଷ୍ଟୁରାଣ୍ଟ ଉପରେ ମଧ୍ୟ ଚଢାଉ ଜାରି ରହିବ ବୋଲି ଯୋଗାଣ ବିଭାଗ ତରଫରୁ କୁହାଯାଇଛି। ବେଆଇନ ଏଲ୍ପିଜି ସିଲିଣ୍ଡର ଧରାପଡ଼ିଲେ ଫାଇନ୍ ସହିତ ସେମାନଙ୍କ ନାମରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଜି ଆମର ଜିଲ୍ଲାପାଳ ଆମକୁ କହିଲେ ଯେ ଯେଉଁ ଡୋମେଷ୍ଟିକ୍ ଏଲ୍ପିଜି ସିଲିଣ୍ଡର ଘରୋଇ ବ୍ୟବହାର ପାଇଁ ଯେଉଁଟା ପ୍ରଯୁଜ୍ୟ, ସେଇଗୁଡ଼ିକ ହୋଟେଲ ମାନଙ୍କରେ ଯେଉଁ ବ୍ୟବହାର ହେଉଛି, ସେଇଟା ହେବା ଉଚିତ ନୁହଁ। ତେଣୁ ଯଦି ସେଇଭଳିଆ କିଛି ହେଉଛି, ତାହେଲେ ତାକୁ ରୋକିବା ପାଇଁ ଆମକୁ ପଠେଇଲେ, ତାକୁ ଏନଫୋର୍ସମେଣ୍ଟ କରିବା ପାଇଁ ଏବଂ ସିଜର କରିବା ପାଇଁ, ଯଦି ସେମିତି କିଛି ମିସୟୁଜ୍ ହେଉଛି। ତେଣୁ ଏମିତି କଲେ ସେମାନେ ଆଣିକି ଯେଉଁଗୁଡ଼ିକ ଅଛି ଆମର କମର୍ସିଆଲ ସିଲିଣ୍ଡର, ସେମାନେ ସେଇଟା ଆଣିକି ଜାଳିବେ। ଆମର ଆଜି ଏବେ ହଠାତ୍ ଆରମ୍ଭ ହେଇଛି, ଅଳ୍ପ ସମୟ ହେଲା, ଚାରୋଟି ଜାଗାରେ ହେଇଛି। ଆଗାମୀ ଦିନମାନଙ୍କରେ ଏଇଟା କଣ୍ଟିନ୍ୟୁ କରିବା। ନା, ଟିମ୍ କିଛି ହେଇନି। ଆମେ ହଠାତ୍ ପୁରା ଯେଉଁମାନେ ମିଟିଂରେ ଥିଲୁ ସମସ୍ତେ ପଳେଇ ଆସିଛୁ। ଆମର ମିନିମମ୍ ତିନୋଟି ଟିମ୍ ହେଇକି ଚାଲିବ ସେଇଟା ଭବିଷ୍ୟତ।
ଗ୍ୟାସ୍ ପାଇଁ 15 ଦିନ ହେଲା ବୁକିଂ କଲୁଣି। ଆମ ଘରେ ନେଇ ଆଗରୁ ଦଉଥିଲେ, ଏବେ ଆଉ ଦଉନାହାନ୍ତି। କହୁଛନ୍ତି ଆଜି ଖରା ଠିଆ ଲାଇନରେ ନିଅ। ଏବେ ଆମେ ଆଜି ଦେଖୁଛୁ ଟଲିରେ ଲୋଡ଼ ହେଇ ଗ୍ୟାସ୍ ଯାଉଛି। କୁଆଡ଼େ ଯାଉଛି ଆମେ କ'ଣ ଜାଣିଛୁ?
ବୁକିଂ କରିଥିଲୁ ଆଜ୍ଞା 10 ଦିନ ତଳେ। ଆଜି ଆସିକି କହିଲା, ଆସିକି କ'ଣ OTP ନେଇକି ଆସିକି ଆସିନି।
କେତେ ସମୟ ତଥାପି ଆପଣ ଠିଆ
ଏଠି ଆଜ୍ଞା ଏଇଠି ଦେଢ଼ ଘଣ୍ଟା ହେଲା।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।